ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ 4 ମାସର ଜେଲଦଣ୍ଡ ସହ 2000 କୋଟି ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ହୋଇଛି। ସୁପ୍ରିମକୋର୍ଟକୁ ଅବମାନନା କାରଣରୁ ତାଙ୍କୁ ଏଭଳି ଦଣ୍ଡାଦେଶ ହୋଇଛି। ଯଦି ମାଲ୍ୟା ଜରିମାନା ଦେବାରେ ବିଫଳ ହୁଅନ୍ତି, ତେବେ ଅଧିକ 2 ମାସ ଜେଲଦଣ୍ଡ ଭୋଗିବାକୁ ହେବ। କେବଳ ଏତିକି ନୁହେଁ, କୋର୍ଟ ମାଲ୍ୟାଙ୍କୁ ବିଦେଶକୁ ପଠାଇଥିବା 40 ମିଲିୟନ ଡଲାର 4 ସପ୍ତାହରେ ପ୍ରଦାନ କରିବାକୁ ଆଦେଶରେ କହିଛନ୍ତି। ଏପରି ନକଲେ ମାଲ୍ୟାଙ୍କର ସମ୍ପତ୍ତି ଜବତ ହେବ ଓ ଅଧିକାରୀ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ୱତନ୍ତ୍ର ପଦକ୍ଷେପ ନେଇପାରିବେ ବୋଲି କହିଛନ୍ତି court. Justice U U Lalit, justice S Ravindra Bhat O justice Sudhanshu ଧୁଲିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଏହି ମାମଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଦାଖଲ ହୋଇଥିଲା, କାରଣ କୋର୍ଟଙ୍କର ଆଦେଶ ସତ୍ତ୍ୱେ ମାଲ୍ୟା ବକେୟା ରାଶି ପଇଠ କରିନଥିଲେ। କୋର୍ଟ ମାର୍ଚ୍ଚ 10 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ପୂର୍ବରୁ 2017 ମସିହା ମେ ମାସରୁ କୋର୍ଟ ଅବମାନନା କାରଣରୁ ମାଲ୍ୟାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଯେଉଁଥିରେ କୋଟି କୋଟି ଟଙ୍କାର ଠକି ମାଲ୍ୟା ବିଦେଶ ପଳାଇଥିଲେ ଓ ବ୍ୟାଙ୍କ ଋଣ ଶୁଝିନଥିବା ମାମଲା ମଧ୍ୟ ରହିଥିଲା। ମାଲ୍ୟା ବ୍ରିଟେନରେ ଜଣେ ମୁକ୍ତ ନାଗରିକ ଭାବରେ ରହୁଛନ୍ତି, କିନ୍ତୁ ସେଠାରେ ସେ କ'ଣ କରୁଛନ୍ତି ସେ ନେଇ କିଛି ତଥ୍ୟ ନାହିଁ ବୋଲି ଶୁଣାଣି ବେଳେ କୋର୍ଟ ପ୍ରକାଶ କରିଥିଲେ। ମାଲ୍ୟା ଦୁଇଟି ମାମଲାରେ ଦୋଷୀ ଅଟନ୍ତି। ପ୍ରଥମେ ସେ ସମ୍ପତ୍ତି ବାବଦରେ ତଥ୍ୟ ଦେଇନଥିଲେ ଓ ଦ୍ୱିତୀୟରେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ମାନିନଥିଲେ। Bureau report, mobile news 24/7।